ଭିଡ଼ିଓର ସ୍ପନ୍ସର କରିଛନ୍ତି ଟକ୍ସଲ ଆପ୍ଲିକେସନ୍। ଆଉ ଏହି ଆପ୍ 2021ର ବଡ଼ ପପୁଲାର ଆପ୍ଲିକେସନ୍। ଏହି ଆପ୍ରେ ଆପଣ 9 ଗୁଣ ପଇସା ଇନକମ୍ କରିପାରିବେ। ଯେମିତିକି ଯଦି ଆପଣ 10 ଟଙ୍କା ଏହି ଆପ୍ଲିକେସନରେ ଲଗାଉଛନ୍ତି, ତେବେ 90 ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। ଆଉ ଏହି ଆପ୍ରୁ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ରିଡିମ୍ କରିପାରିବେ 200 ଟଙ୍କାରୁ ଉପରକୁ ହେଲେ। ଅଧିକ ଜାଣିବା ପାଇଁ ଆପଣ ୱିନିଂ ଜୋନ୍ରେ କିଏ କିଏ ଅଛନ୍ତି, ସତ ନା ମିଛ, ୱିନିଂ ଲିଷ୍ଟ ବି ଚେକ୍ କରିପାରିବେ। ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଆପ୍ର ଲିଙ୍କ୍ ଦିଆଯାଇଛି। ଏବେ ହିଁ ଯାଇ ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଅନ୍ନକୁ ଦେବତା ମାନାଯାଏ। ଏଥିପାଇଁ ଆମକୁ ଅନ୍ନର ସମ୍ମାନ କରିବା ପାଇଁ କୁହାଯାଏ। ଅନ୍ନକୁ ସଂଗ୍ରହ କରିବା ଯେତିକି କଠିନ, ତାକୁ ନଷ୍ଟ କରିବା ମଧ୍ୟ ସେତିକି ସହଜ ହୋଇଥାଏ। ଭୋଜନ ସବୁ ଜିନିଷଠାରୁ ବହୁତ ମୂଲ୍ୟବାନ ହୋଇଥାଏ। ଆମ ସମସ୍ତଙ୍କ ଘରେ ସବୁଦିନେ ଭୋଜନ ବନାଯାଏ, କିନ୍ତୁ ବାସ୍ତୁଶାସ୍ତ୍ରରେ ଭୋଜନ ବନେଇବା ପାଇଁ କିଛି ନିୟମ ନିର୍ଦ୍ଧାରିତ କରାଯାଇଛି, ଯାହାର ପାଳନ ଘରେ ଭୋଜନ ବନାଉଥିବା ବ୍ୟକ୍ତିକୁ, ସେ ମହିଳା ହେଉ, ପୁରୁଷ ହେଉ ଅବା ଚାକରାଣୀ ହେଉ, ପାଳନ କରିବା ଉଚିତ। ଆଜି ଆମେ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଖାଦ୍ୟ ବନେଇବା ସମ୍ବନ୍ଧିତ ଦୁଇଟି ପ୍ରମୁଖ କଥା ଉପରେ ଆଲୋଚନା କରିବା, ଯାହା ମଧ୍ୟରୁ ଗୋଟିଏ ହେଲା ଖାଦ୍ୟ ବନେଇବା ସମୟରେ କେଉଁ ନିୟମର ପାଳନ କରିବା ଉଚିତ ଏବଂ ରୁଟି ବନେଇବା ପାଇଁ ଅଟା ଚକଟିବା ସମୟରେ ଆମେ କ'ଣ କରିବା, ମାନେ ଅଟାରେ କେଉଁ ବସ୍ତୁ ମିଶାଇବା ଉଚିତ, ଯାହାଦ୍ୱାରା ଆମର ଘରେ ସୁଖ ସମୃଦ୍ଧି ବନି ରହିବ। ତ ଆସନ୍ତୁ ଜାଣିନେବା। କିନ୍ତୁ ତାହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସର୍ବପ୍ରଥମେ କଥା ହେବା ଭୋଜନ ତିଆରି କରିବା ସମୟରେ ଆମେ କେଉଁ କଥାର ଧ୍ୟାନ ରଖିବା ଉଚିତ ଏବଂ ଏହାପରେ ଜାଣିବା ଅଟାରେ ଆମକୁ କ'ଣ ମିଶାଇବା ଉଚିତ। ପ୍ରଥମ କଥା, ଆମେ ଭୋଜନ ମୁଖ୍ୟତଃ ରୋଷେଇ ଘରେ ବନାଇଥାନ୍ତି। ଏଥିପାଇଁ ତ ସର୍ବପ୍ରଥମେ ଆମକୁ ଏହା ଦେଖିବାକୁ ହେବ କି ଆମର ରୋଷେଇ ଘର ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ ଜାଗାରେ ଅଛି କି ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଆମର ଘରର ରୋଷେଇ ଘର ସବୁବେଳେ ଅଗ୍ନିକୋଣରେ ହେବା ଉଚିତ। ଏହି କୋଣରେ ରୋଷେଇ ଘର ହେଲେ ଭୋଜନ ବନାଉଥିବା ବ୍ୟକ୍ତିର ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଭଲ ଖାଦ୍ୟ ବନେଇବାରେ ମନ ଲାଗିଥାଏ। ତା ସହ ଆମକୁ ଏହି କଥାର ମଧ୍ୟ ଧ୍ୟାନ ରଖିବା ଉଚିତ କି ଆମେ ସବୁବେଳେ ନିଜେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରିକି ଭୋଜନ ପ୍ରସ୍ତୁତ କରିବା ଉଚିତ। ଦ୍ୱିତୀୟ କଥା, ଭୋଜନ ସବୁବେଳେ ଶୁଦ୍ଧ ଏବଂ ଶାନ୍ତି ମନରେ ବନାଇବା ଉଚିତ ଏବଂ ଭୋଜନ ବନାଇବା ସମୟରେ ରାଗିକି ବନାଇବା ଉଚିତ ନୁହେଁ। ଏଥିରେ ମା ଅନ୍ନପୂର୍ଣ୍ଣା ନାରାଜ ହୁଅନ୍ତି। ଚିଡ଼ିକି ଭୋଜନ ବନାଇଲେ ଫାଇଦା କମ୍ ଏବଂ କ୍ଷତି ବହୁତ ଅଧିକା ହୋଇଥାଏ। ତୃତୀୟ କଥା, ଭୋଜନ ବନାଇବା ସମୟରେ ରୋଷେଇ ଘର ସବୁବେଳେ ସଫା ରହିବା ଉଚିତ ଏବଂ ଭୁଲରେ ମଧ୍ୟ ଚପଲ ଜୋତାକୁ ରୋଷେଇ ଘରକୁ ଆଣନ୍ତୁ ନାହିଁ, କାରଣ ଅସନା ଜାଗାରେ ବନାଯାଇଥିବା ଭୋଜନକୁ ଭଗବାନ ଗ୍ରହଣ କରନ୍ତି ନାହିଁ। ଚତୁର୍ଥ କଥା, ରାଗିକି ଏବଂ ଅଶାନ୍ତ ମନରେ ବନାଯାଇଥିବା ଭୋଜନ ଭଗବାନ କେବେ ସ୍ୱୀକାର କରନ୍ତି ନାହିଁ। ଭୋଜନ ବନେଇବା ସମୟରେ ମୁହଁରେ ଅପଶବ୍ଦ ଧରନ୍ତୁ ନାହିଁ, ତ ଏପରି ଭୋଜନ ଶରୀର ଏବଂ ମାନସିକ ସ୍ଥିତି ଉପରେ ଖରାପ ପ୍ରଭାବ ପକାଇଥାଏ। ପଞ୍ଚମ କଥା, ଭୋଜନ ବନେଇବା ସମୟରେ ତାହାକୁ ବାରମ୍ବାର ଟେଷ୍ଟ କରିବା ଉଚିତ ନୁହେଁ। ଏହାକୁ ଅନ୍ୟ ବ୍ୟକ୍ତିକୁ ଖୁଆଇଲେ ହାନି ଘଟିଥାଏ ଏବଂ ଭଗବାନଙ୍କୁ ବି ଏପରି ଖାଦ୍ୟ ଅର୍ପଣ କରିବା ଉଚିତ ନୁହେଁ। ଏହା ମଧ୍ୟ ମହାପାପ ଅଟେ। ଷଷ୍ଠ କଥା, ଭୋଜନ ସବୁବେଳେ ଗାଧେଇ ସାରି ନିତ୍ୟକର୍ମରୁ ନିବୃତ୍ତ ହୋଇ ବନାଇବା ଉଚିତ ଏବଂ ସକାଳୁ ଶୀଘ୍ର ରୋଷେଇ ଆରମ୍ଭ କରିବା ଉଚିତ। ଆଉ ସର୍ବପ୍ରଥମେ ମା ଅନ୍ନପୂର୍ଣ୍ଣାଙ୍କର ସ୍ମରଣ କରିବା ଉଚିତ। ଏହାପରେ ଅଗ୍ନିଦେବକୁ ସ୍ମରଣ କରି ଚୁଲାକୁ ପ୍ରଜ୍ୱଳିତ କରନ୍ତୁ। ଏହାଦ୍ୱାରା ଘରେ ଅନ୍ନର କମି କେବେ ହୁଏ ନାହିଁ, ସୁଖ ଶାନ୍ତି ସବୁବେଳେ ବନି ରହେ। ସପ୍ତମ କଥା, କେବେ ବି ଭଙ୍ଗା ବାସନରେ ଖାଦ୍ୟ ବନାନ୍ତୁ ନାହିଁ କି ସେଥିରେ ଖାଆନ୍ତୁ ନାହିଁ। ସବୁବେଳେ ସଫା ବାସନରେ ଖାଆନ୍ତୁ। ପାଣି ପିଇବା ସମୟରେ ମଧ୍ୟ ଏହାର ଧ୍ୟାନ ରଖନ୍ତୁ ଏବଂ କଡ଼େଇରେ କେବେ ଖାଦ୍ୟ ଖାଆନ୍ତୁ ନାହିଁ। ଏପରି କଲେ ଘରେ ରାହୁ ଦୋଷ ଉତ୍ପନ୍ନ ହୋଇଥାଏ। ଆସନ୍ତୁ ଏବେ ଜାଣିବା ଅଟା ଚକଟିବା ସମୟରେ ଆମକୁ କେଉଁ କଥାର ଧ୍ୟାନ ରଖିବା ଉଚିତ ଏବଂ ସେଥିରେ କ'ଣ ମିଶାଇବା ଉଚିତ, ଯାହାର ଶୁଭ ପ୍ରଭାବ ଆମର ଜୀବନ ଉପରେ ପଡ଼ିବ। ପ୍ରଥମ କଥା, କେତେଥର ମହିଳାଙ୍କର ଏହି ଅଭ୍ୟାସ ଥାଏ କି ସେମାନେ ସମୟ ବଞ୍ଚେଇବା ପାଇଁ ଗୋଟେ ସାଥିରେ ଦୁଇଥର ପାଇଁ ଅଟା ଚକଟି ରଖିଥାନ୍ତି। ସର୍ବପ୍ରଥମେ ତ ଧ୍ୟାନ ରଖନ୍ତୁ କି ଆବଶ୍ୟକତା ଠାରୁ ଅଧିକ ଅଟା କେବେ ଚକଟି ରଖନ୍ତୁ ନାହିଁ।
ଚକଟି ରଖିଥିବା ଅଟା ଘରକୁ ନକାରାତ୍ମକ ଉର୍ଜା ଆଣିଥାଏ। ସେଥିରେ ବିମାର ମଧ୍ୟ ଆମନ୍ତ୍ରଣ ହୋଇଥାନ୍ତି। ତା ସହ ସେହି ରୁଟିକୁ ଖାଇଲେ ମଧ୍ୟ ମାନସିକ ସ୍ଥିତି ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏହା ଖରାପ ଶକ୍ତିକୁ ମଧ୍ୟ ଆକର୍ଷଣ କରିଥାଏ। ଏଥିପାଇଁ ଆବଶ୍ୟକତା ଠାରୁ ଅଧିକ ଅଟା ଚକଟି ରଖନ୍ତୁ ନାହିଁ। ଦ୍ୱିତୀୟ କଥା, ହିନ୍ଦୁ ଧର୍ମରେ ଯେବେ ବି କାହାର ମୃତ୍ୟୁ ହୁଏ, ତ ମୃତ୍ୟୁ ଆତ୍ମାକୁ ଶାନ୍ତ କରିବା ପାଇଁ ଅଟାର ଛୋଟ ଛୋଟ ଗୁଳା କରି ତାକୁ ପାଣିରେ ଭସାଇ ଦିଆଯାଏ। ଏହାକୁ ପିଣ୍ଡ କହିଥାନ୍ତି। ଏଥିପାଇଁ ମହିଳାମାନେ ଯେବେ ଅଟା ଚକଟି ତାକୁ ଗୁଳା କରନ୍ତି, ତ ସେଥିରେ ନିଜର ଆଙ୍ଗୁଠି ଚିହ୍ନକୁ ରଖନ୍ତୁ। ଏହା ଘରର ସଦସ୍ୟମାନଙ୍କ ପାଇଁ ବନାଯାଇଥିବା ବୋଲି ସୂଚାଇଥାଏ। ତୃତୀୟ କଥା, ପ୍ରଥମ ରୁଟି ଗୋମାତାଙ୍କ ପାଇଁ ଏବଂ ଦ୍ୱିତୀୟ ରୁଟି କୁକୁର ପାଇଁ ବନାଇବା ଉଚିତ। ଚତୁର୍ଥ କଥା, ଅଟା ଚକଟିବା ସମୟରେ ଆମେ ସେଥିରେ ଲୁଣ ତ ମିଶାଇଥାନ୍ତି, କିନ୍ତୁ ଯଦି ଲୁଣ ସହ ଟିକେ ଘିଅ ଏବଂ ଟିକେ ସାକର ମିଶାଇବା, ତ ଏହା ବହୁତ ଶୁଭ ହୋଇଥାଏ। ସାକର, ଲୁଣ, ଘିଅ, ଅଟା ସବୁ ଧଳା ରଙ୍ଗର ଜିନିଷ ହୋଇଥାନ୍ତି, ଯାହାର ସମ୍ବନ୍ଧ ଶୁକ୍ର ଗ୍ରହ ଏବଂ ଚନ୍ଦ୍ରମା ସହିତ ଅଟେ। ଏଥିପାଇଁ ଏହି ଚାରି ବସ୍ତୁକୁ ଏକାଠି ମିଶାଇ ଆମକୁ ଶୁକ୍ର ଗ୍ରହ ଏବଂ ଚନ୍ଦ୍ରମାକୁ ମଜବୁତ କରିଥାନ୍ତି ଏବଂ ଏହି ଦୁହିଁଙ୍କର ଶୁଭଫଳ ଆମକୁ ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କଥା ଯାହାକୁ ଆମେ ଅଟା ଚକଟିବା ସମୟରେ ଧ୍ୟାନ ରଖିବା ଉଚିତ।